ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ମୁଁ ଆଜି ବନେଇବି ବନ୍ଧାକୋବି ପତ୍ରର ପକୁଡ଼ି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଜି ଦେଖିବା ବନ୍ଧାକୋବି ପକୁଡ଼ି। ପକୁଡ଼ି ବନେଇବା ପାଇଁ ମୁଁ ବନ୍ଧାକୋବି ପତ୍ରକୁ ଆଗରୁ ଭଲସେ ଧୋଇ ନେଇଛି। ଆଉ ସେଥିରେ ମିଶାଇବା ପାଇଁ ଖଣ୍ଡେ ଅଦା, 4ଟି କଞ୍ଚା ଲଙ୍କା। ଏବେ ମୁଁ ପତ୍ରକୁ କାଟି ନେବି। ବନ୍ଧାକୋବିକୁ ମୁଁ କାଟି ନେଇଛି ପତଳା ପତଳା କରି। କଞ୍ଚା ଲଙ୍କା ମଧ୍ୟ କାଟି ନେଇଛି। ଅଦାକୁ କୋରି ନେଇଛି। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ମିଶାଇ ପାରିବେ, କିନ୍ତୁ ମୁଁ ପିଆଜ ମିଶାଇବିନି। ଏବେ ମୁଁ ପକୁଡ଼ି ପାଇଁ ପେଷ୍ଟ ବନେଇ ନେବି। ପକୁଡ଼ି ପାଇଁ ମୁଁ ନେଇଛି 1 କପ୍ ବେସନ। ଏଥିରେ ଅଳ୍ପ ଟିକେ ଜୁଆଣି ଦେଇଦେବି। ଟିକେ ହଳଦୀ, ଟିକେ ଖାଇବା ସୋଡ଼ା, ଟେଷ୍ଟ ଅନୁଯାୟୀ ଲୁଣ। ଏବେ ଏଥିରେ ମୁଁ ଦରକାର ଅନୁଯାୟୀ ପାଣି ଦେଇଦେବି। ପକୁଡ଼ି ପାଇଁ ମୁଁ ପେଷ୍ଟ ବନେଇ ନେଇଛି। ଏବେ ମୁଁ ପକୁଡ଼ିକୁ ଛାଣି ନେବି। ତେଲ ଗରମ ହୋଇଗଲାଣି। ଏବେ ମୁଁ ପକୁଡ଼ିକୁ ଛାଣି ନେବି। ପକୁଡ଼ି ହେଇଯାଇଛି, ତାକୁ ଏବେ ମୁଁ କାଢ଼ି ନେବି। ଏମିତି ସବୁ ପକୁଡ଼ିକୁ ମୁଁ ଛାଣି ନେବି।
ବନ୍ଧାକୋବି ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।